ତେବେ ନୂଆପଡ଼ା ରାଜନୀତିକୁ ନେଇ ଗୋଟେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ବିଜେପି 4904 ଭୋଟ ସହିତ ଆଗରେ ଅଛି। ବର୍ତ୍ତମାନ ପ୍ରଥମ ରାଉଣ୍ଡ ସୁଦ୍ଧା ଆଗରେ ଜୟ ଢୋଲକିଆ। ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। 1308 ଯେଉଁ ଭୋଟ ସହିତ ଏଠି କଂଗ୍ରେସ ଆଗକୁ ବଢୁଛି, ବିଜେଡି 1357 ଭୋଟ ସହିତ ଆଗକୁ ବଢୁଛି। ଏ ହେଉଛି ପ୍ରଥମ ରାଉଣ୍ଡ ସୁଦ୍ଧା ଆଗରେ ରହିଥିବା ଜୟ। ବଡ଼ ଖବର ସାମ୍ନାକୁ ଆସୁଛି। କଂଗ୍ରେସର କଥା ଆପଣ ଯଦି ଦେଖିବେ, 1308 ଭୋଟ ସହିତ। ତାପରେ ପରେ ଯଦି ଆପଣ ବିଜେପି କଥା କହିବେ, 4000ରୁ ଅଧିକ ଭୋଟ ସହିତ ଆଗରେ ବିଜେପି ରହୁଛି, ତାପରେ ପରେ ବିଜେଡି, ତାପରେ ପରେ କଂଗ୍ରେସ। ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। କୁନୁ କରୁଆ ଆମ ସହିତ ଯୋଡ଼ି ହେଇଛନ୍ତି ଅଧିକ ସୂଚନା ପାଇଁ। କୁନୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, କ'ଣ ଅପଡେଟ୍ ଆମ ଦର୍ଶକଙ୍କୁ ଆପଣ କୁହନ୍ତୁ। 4904 ଭୋଟ ସହିତ ପ୍ରଥମ ରାଉଣ୍ଡରେ ଏବେ ଆଗକୁ ବଢୁଛନ୍ତି ଜୟ ଢୋଲକିଆ।
ହଁ, ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବେ ପ୍ରଥମ ରାଉଣ୍ଡର ଏ ଯୋଉ ଆସିଯାଇଛି, ଫଳାଫଳ ଆସିଛି। ପ୍ରଥମ ରାଉଣ୍ଡରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ 4904 ଭୋଟ ପାଇଛନ୍ତି ଏବଂ ତାଙ୍କ ଦ୍ୱିତୀୟରେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ, ସେ 1357 ଭୋଟ ପାଇଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ 1308 ଭୋଟ ପାଇଛନ୍ତି। ଜୟ ଢୋଲକିଆ, ବିଜେଡି ପ୍ରାର୍ଥୀ ଜୟ ଢୋଲକିଆ 3547 ଭୋଟରେ ପ୍ରଥମ ରାଉଣ୍ଡରେ ଆଗୁଆ ଅଛନ୍ତି। ତେଣୁ ନିଶ୍ଚିତ ଭାବେ ଏ ଯୋଉ ପ୍ରଥମ ରାଉଣ୍ଡ ଟ୍ରେଣ୍ଡଟା
ଏଇଟା ପୋଷ୍ଟାଲ ପରେ ହେଇଛି ଏବେ ଫାଷ୍ଟ, ହଁ, ଫାଷ୍ଟ ରାଉଣ୍ଡ।
ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ସପକ୍ଷରେ ଯାଇଛି ଏବଂ ସେ ଆଗରେ ରହିଛନ୍ତି।